କେଙ୍ଗୁଆ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଳାସୀ, ଗୁଣପୁର ବ୍ଲକ। ପିଲେ, ତୁମକୁ ଆଜିର ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 7 କ୍ଷେତ୍ରଫଳ ଧାରଣା ବିଷୟରେ ଆଜି ପଢ଼ିବା। ପିଲେ, ଗତ ଦୁଇ ପିରିୟଡ଼ରେ ଏହି କ୍ଷେତ୍ରଫଳ ଧାରଣା ବିଷୟରେ ହିଁ ପଢ଼ିଥିଲେ। ଆଜି ସେଇ କ୍ଷେତ୍ରଫଳ ଧାରଣା ବିଷୟରେ ପଢ଼ି ଟିକେ ଆଗକୁ ବିଷୟବସ୍ତୁକୁ ନେବା, ଯାହାକୁ ମୁଁ ଭାଗ 3 ବୋଲିକି ନାମକରଣ କରିଛି। ଆଚ୍ଛା, କ୍ଷେତ୍ରଫଳ ଧାରଣା ଭାଗ 3 ପଢ଼ିବା ଆଜି। ଆଚ୍ଛା, ପୂର୍ବରୁ ତୁମେ କ୍ଷେତ୍ରଫଳ ସଂଜ୍ଞା, ବିଷମାକୃତି କ୍ଷେତ୍ରଫଳ ଓ ସୁଷମାକୃତି କ୍ଷେତ୍ରଫଳ ବିଷୟରେ ଅବଗତ ଥିଲ। ମାନେ ବିଷମାକୃତି ଭିତରେ ଗୋଟେ ପତ୍ରର କ୍ଷେତ୍ରଫଳ ବିଷୟରେ ଅବଗତ ଥିଲ, ଆଉ ସୁଷମାକୃତି କ୍ଷେତ୍ରର ଭିତରେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଅବଗତ ଥିଲ। ବର୍ତ୍ତମାନ ସେଇ ସୁଷମାକୃତି କ୍ଷେତ୍ର ଭିତରୁ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖିଛି, ଚାଲ ଯିବା। ଆଚ୍ଛା ପିଲା, ଦେଖିଲ ଏଠି କେତୋଟି ଆକୃତି ମୁଁ କାଟିଛି। ଦେଖ, ଏଇଟା କ'ଣ? ଆୟତଚିତ୍ର, ତ୍ରିଭୁଜ ନାଇଁ କି? ଏଇଟା କ'ଣ ପିଲା? ବର୍ଗଚିତ୍ର। ଏଇଟା ହେଉଛି ପତ୍ର, ଏଇଟା ହେଉଛି ଷଡ଼ଭୁଜ। ଏ ଭିତରେ ଆମେ କାହାକୁ ନେବା ଏବେ? ଏ ମଝିଟା ଏଇଟା ହେଉଛି ବର୍ଗଚିତ୍ର ନାଇଁ? ସେ ବର୍ଗଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ମାନେ କ'ଣ କ୍ଷେତ୍ରଫଳ? ମାନେ ସେ ବର୍ଗଚିତ୍ରରେ ଯେତିକି ଜାଗାରେ ବସିଛି ବା ମାଡ଼ି ବସିଛି, ସେଇ ଜାଗାଟାକୁ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ଏତିକି ଜାଗାରେ ମାଡ଼ି ବସିଛି, ଏଇ ହିସାବ ଏଇ କ୍ଷେତ୍ରଫଳ ଆମେ ଧାରଣ କରିବାକୁ, ନିରୂପଣ କରିବାକୁ ଯାଉଛେ। ପିଲେ ଦେଖ, ମୁଁ ଏଠି ଗୋଟେ ଟେବୁଲଟା ଆଙ୍କିଛି। ସେ ଟେବୁଲ ତୁମେ ଜାଣିପାରିବ ଯେ ଦୁଇଟି ବର୍ଗଚିତ୍ର ମଧ୍ୟ ଦେଖାଯିବ, ଯାହାକି ଗ୍ରାଫର ମଡେଲ ପରି ଆଙ୍କିଛି। ଦେଖ ପିଲେ, ଏଇଟା ହେଉଛି ଗ୍ରାଫ କାଗଜର ମଡେଲ। ହଁ, ସେଥିରେ ଦୁଇଟି ବର୍ଗଚିତ୍ର ମଧ୍ୟ ଆଙ୍କିଛି, ଯାହାକି କ ଖ ଗ ଘ ଚ ଛ ଜ ଛ ଦୁଇଟି ହେଲା। ଏବେ କ'ଣ ଆର ଉଦ୍ଦେଶ୍ୟ କ'ଣ ଜାଣିପାରୁଛ ନା? ଆର ଉଦ୍ଦେଶ୍ୟ ହେଉଛି ଏଇ କ୍ଷେତ୍ରଟି ଏବେ ଛୋଟିଆ କ୍ଷେତ୍ର, ଦୁଇ ବଡ଼ ବଡ଼ିଆ କ୍ଷେତ୍ର ଅଛି, ବଡ଼ କ୍ଷେତ୍ର ଅଛି। ଏ ଛୋଟିଆ କ୍ଷେତ୍ରରେ କେତେ ଜାଗାରେ ଅଧିକାର କରିଛି ଆଉ ବଡ଼ କ୍ଷେତ୍ରଟି କେତେ ଜାଗା ଅଧିକାର କରିଛି, ଆମେ ବର୍ତ୍ତମାନ ଦେଖିବା। କେମିତି? ବର୍ଗାକୃତି ପଟି ଖଣ୍ଡେ ଆଣିଛି, ତା ଦ୍ୱାରା ନିରୂପଣ କରିବା। ଏଇଟା ହେଉଛି ଗୋଟେ ଗୋଟେ ବର୍ଗାକୃତି ପଟି ଖଣ୍ଡେ, ୟାକୁ ଆମେ ଏକକ ଭାବେ ନେଇପାରିବା। ଆଉ ଦେଖ ପିଲେ, ଏଠି ଦେଖ, ରଖୁଛି ମୁଁ ଏଠି। ଦେଖ, ଦେଖିଲ ନା, ଗୋଟେ ଘରକୁ ଗୋଟେ ପଟି ରହିଲା। ଦେଖ ପିଲେ, ଏଇଠି ଦେଖ, ଦେଖିଲ ନା, ସମାନ ଗୋଟେ ଘରକୁ ଗୋଟେ ପଟି। ମାନେ ଯେତେଟା ଘର ଏ କ୍ଷେତ୍ରଟା ଆବଦ୍ଧ ହେଇଛି ବା ଅଧିକାର କରିଛି, ସେତେଟା ପଟିଟା ରହିବ, ସେତିକି ଏକକ ଆମେ ନେବା। ଦେଖିବା ଏଠି କେତେ ଅଧିକାର କରୁଛି ସ୍ଥାନ। ଦେଖିବା, ଦେଖ, 2, 3, 4, 5, 6, 7, 8, 9। ଜାଣିପାରୁଛି ପିଲା କେତେ ଅଛି? 9ଟା ନାଇଁ? 9ଟା ଘରକୁ 9ଟା ପଟି ଖଣ୍ଡ ଅଧିକାର କରୁଛି, ମାନେ 9 ଏକକ ଆର ଅଛି, ଆର କ୍ଷେତ୍ରଫଳ ହେଉଛି 9 ଏକକ। ସେମିତି ଆଉ ଗୋଟେ ଦେଖିବା ପିଲା। ଦେଖିଲ, ଏଠି ବର୍ଗଚିତ୍ର ଆଉ 6 6 6 6 ବଡ଼ ବର୍ଗଚିତ୍ର ଦେଖିପାରୁଛ ନା? ଏଠି ହେଉଛି କେତେଟା ଧରିଛି? 9ଟା ପଟି ଧରିଛି। ଏଠି କେତେଟା ଧରିଛି ପିଲେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36 ନାଇଁ କି? 36ଟା ଧରିଛି। ହେଲେ କୋଉଟା ପିଲା ବଡ଼? ନିଶ୍ଚିତ ଭାବରେ 6 6 6 6 ବଡ଼। ଏଇଟା ହେଉଛି ଆମେ ମାନେ କ'ଣ ଗ୍ରାଫ ମଡେଲ ନେଇକରି ଆମେ ହିସାବ କଲେ କ୍ଷେତ୍ରଫଳ କେତେ, କାହାର କ୍ଷେତ୍ରଫଳ କେତେ ହିସାବ କଲେ। ବର୍ତ୍ତମାନ କ'ଣ କରିବା? ଆଚ୍ଛା, ଆଉ ଗୋଟେ ଗ୍ରାଫ କାଗଜଟା ନେବି। ସେ ଗ୍ରାଫ କାଗଜରେ ମୁଁ ପୂର୍ବରୁ ତିନୋଟି ବର୍ଗଚିତ୍ର ଆଙ୍କିଛି, ସେଇଟା ବର୍ତ୍ତମାନ ମୁଁ ଏଠି ପିଲା ରଖିବି, ତାହାର କ୍ଷେତ୍ରଫଳ ନିରୂପଣ କରିବା। ଦେଖିଲେ ପିଲେ, କେତେ ଅଛି? ଏ ବି ସି ଡି, ଏଇଟା ଗୋଟେ ବର୍ଗଚିତ୍ର। ଇ ଏଫ ଜି ଏଚ୍ ଆଉ ଗୋଟେ ବର୍ଗଚିତ୍ର। ଏମ୍ ଏନ୍ ଓ ପି ତିନିଟା ବର୍ଗଚିତ୍ର ଅଛି। ପ୍ରତ୍ୟେକ ବର୍ଗଚିତ୍ର ଆମେ କ୍ଷେତ୍ରଫଳ ନିରୂପଣ କରିବା। ପ୍ରଥମେ ଗୋଟି ଗୋଟି କରି ଘର ଗଣି କ୍ଷେତ୍ରଫଳ ନିରୂପଣ କରିବା, ତାପରେ ଗୋଟେ ସୂତ୍ର ପ୍ରୟୋଗ କରି ତାର କ୍ଷେତ୍ରଫଳ ନିରୂପଣ କରିବା। ପିଲେ, ତମକୁ ମନେ ପକାଇବାକୁ ଚାହେଁ ଯେ ପ୍ରତ୍ୟେକ ବର୍ଗଚିତ୍ରର ଗୋଟିଏ ବାହୁ ଯଦି 1 ସେମି ହୁଏ, ତାହେଲେ ତାର କ୍ଷେତ୍ରଫଳ 1 ବର୍ଗ ସେମି ହୁଏ, ତମେ ଆଗରୁ ଜାଣିଛ। ସେଇ ସୂତ୍ର ତାକୁ ଧରି ଆଧାର କରି ବର୍ତ୍ତମାନ ଏ ତିନିଟିର କ'ଣ କରିବା? କ୍ଷେତ୍ରଫଳ ନିରୂପଣ କରିବା। ଏଠି ଲେଖିଦେଉଛି ପିଲା, ଆଉଥରେ ଲେଖିଦେଉଛି ଏଟା। ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେମି ହେଲେ ତାର କ୍ଷେତ୍ରଫଳ 1 ବର୍ଗ ସେମି ହୁଏ। ଏଇଟା ପୂର୍ବରୁ ଜାଣିଛ, ପୁଣି ଥରେ ମନେ ପକେଇଲେ। ସେଇ ଅନୁସାରେ ଏଠି ଯେତେଟା ଘର ଅଛି ସେତିକି ବର୍ଗ ସେମି ହେବ ନିଶ୍ଚିତ ଭାବେ। ଦେଖ ପିଲା, ଏଠି ଦେଖୁଛୁ, ଦେଖ ABCD, ଦେଖ କେତେଟା ଘର ଅଛି? 1, 2, 3, 4, 5, 6, 7, 8, 9। ନଅଟା ଘରକୁ, ନଅଟା ବର୍ଗ ଚିତ୍ରକୁ, ଯୋଉଟା ନଅଟା ଛୋଟ ପରି ବର୍ଗ ଚିତ୍ର ଅଛି, ଗୋଟେ ଗୋଟେ ବାହୁ ଗୋଟେ ସେମି, ସେଇ ହିସାବରେ 9 ବର୍ଗ ସେମି ହେବ। ସେମିତି EFGH ର କେତେଟା ପିଲା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟା ଯଦି ଘର ଅଛି, ବର୍ଗ ଘର, ତାହେଲେ କେତେ କ୍ଷେତ୍ରଫଳ କେତେ ହବ? 16 ବର୍ଗ ସେମି ନିଶ୍ଚିତ ଭାବେ। ତାପରେ ଏଠି ପିଲେ କେତେ ଅଛି? MNOP ରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 45, 46, 47, 48, 49 ଘର ଅଛି। ତାହେଲେ ତାର କ୍ଷେତ୍ରଫଳ କେତେ ହବ? 49 ବର୍ଗ ସେମି। ଠିକ ଅଛି ନା? ହଁ, ସେହିପରି ଦେଖ କେତେ ପିଲା, ପ୍ରଥମରେ ABCD କେତେ ହେଲା ପିଲେ? ABCD 9 ବର୍ଗ ସେମି ନାଇଁ କି? ABCD କେତେ ପିଲେ? 9 ବର୍ଗ ସେମି। EFGH କେତେ ପିଲେ? EFGH କେତେ? 16 ବର୍ଗ ସେମି। ସେମିତି MNOP ବର୍ଗଚିତ୍ର କେତେ, କ୍ଷେତ୍ରଫଳ କେତେ ପିଲେ? 49 ବର୍ଗ ସେମି ହେଲା। ବର୍ତ୍ତମାନ କରିବା ନା କ'ଣ କରିବା ନା, ତମେ ଗୋଟି ଗୋଟି କରି ଗଣିବ। ଏବେ ସୂତ୍ର ପ୍ରୟୋଗ କରି ଗଣିବା। ସୂତ୍ର ପ୍ରୟୋଗ ତାର କ୍ଷେତ୍ରଫଳ ନିରୂପଣ କରିବା। ଯେମିତିକି ପୂର୍ବ ଶ୍ରେଣୀରେ ଆୟତ ଚିତ୍ରର ଆୟତ କ୍ଷେତ୍ର କ୍ଷେତ୍ରଫଳ ନିରୂପଣ କ'ଣ କଲେ? ଆୟତ କ୍ଷେତ୍ର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେମିତି ବର୍ଗକ୍ଷେତ୍ର ମଧ୍ୟ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ। ହେଲେ ଏଠି ମନେ ରଖିବାକୁ ପଡ଼ିବ, ଏଇଟା ଦୈର୍ଘ୍ୟ ଆଉ ପ୍ରସ୍ଥ ସମାନ ଅଛି କି ନାହିଁ କି? ତେଣୁ କ'ଣ କରିବା? ପ୍ରତ୍ୟେକକୁ ଗୋଟେ ଗୋଟେ ବାହୁ ହିସାବରେ ନେବା। ମାନେ ବର୍ଗଚିତ୍ର କେତେଟା ବାହୁ ଅଛି? ଚାରିଟା, ତମେ ଜାଣିଛ। ସେମିତି ଯଦି ଚାରିଟା ବାହୁ ଅଛି, ସମାନ ଦୈର୍ଘ୍ୟ ପ୍ରସ୍ଥ ସମାନ, ତାହେଲେ ଆମେ ଦୈର୍ଘ୍ୟ ପ୍ରସ୍ଥ ବଳରେ ବାହୁ କହିବା। ଏଥିରେ ଅସୁବିଧା କିଛି ନାହିଁ ତ? ଅସୁବିଧା ନାହିଁ। ତେଣୁ ଆମେ କ'ଣ କରିବା? ବାହୁ ବାହୁ ମଧ୍ୟ କହିପାରିବା ବା ଦୈର୍ଘ୍ୟ ପ୍ରସ୍ଥ ବି କହିପାରିବା। ଆଚ୍ଛା, ପ୍ରତ୍ୟେକ ବର୍ଗଚିତ୍ର କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କରିବା, ଗୋଟେ ସାରଣୀ ମାଧ୍ୟମରେ ନିର୍ଣ୍ଣୟ କରିବା। ପିଲା ଦେଖ, ଏ ତିନିଟି ବର୍ଗଚିତ୍ରକୁ ନେଇକି ଏଠି ଗୋଟେ ସାରଣୀ ପୂରଣ କରିବା। ଆସ, କ୍ଷେତ୍ରର ନାମ କ'ଣ କହିଲେ? ABCD, ABCD ନାଇଁ କି? ଆଉ ଗୋଟେ କ୍ଷେତ୍ର EFGH, EFGH। ଆଉ ଅଛି MNOP, MNOP। ତିନିଟି କ୍ଷେତ୍ର ହେଲା। ବର୍ତ୍ତମାନ କ'ଣ କରିବା? କ୍ଷେତ୍ରଟିର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ମାନେ କ'ଣ? ଆମେ କ'ଣ ଆୟତଚିତ୍ର ସମୟରେ କ'ଣ କରୁଥିଲେ? ଯୋଉଟା ଲମ୍ବା ଅଛି ତାକୁ ଦୈର୍ଘ୍ୟ କହିଲେ, ଯୋଉଟା କମ୍ ଅଛି ସେଟାକୁ ପ୍ରସ୍ଥ କହିଲେ। ଏବେ କ'ଣ କରିବା? ଯେହେତୁ ସମାନ ଦୁଇଟା, ଆମେ ଯୋଉଟା ଦୈର୍ଘ୍ୟ ବି ନେଲେ ହବ। ଆଉ ଆମେ ସେଇ ହିସାବରେ ଉପରଟା ଏଡି ବି ନେବା ଦୈର୍ଘ୍ୟ ଉପରଟା। ହଁ, ଏଠି କେତେ ପିଲା? ଏଇଟା କେତେ ସେମି? ଏଇଟା 1 ସେମି, ଏଇଟା 2 ସେମି, ଏଇଟା 3 ସେମି। କେତେ ସେମି ହେଲା? 3 ସେମି ନାଇଁ କି? 3 ସେମି। ପ୍ରସ୍ଥ କେତେ ପିଲେ? ଏଇଟା ବି 1 ସେମି, 2 ସେମି, 3 ସେମି, 3 ସେମି ନାଇଁ କି? ତାହେଲେ ଦୈର୍ଘ୍ୟ ଗୁଣ ପ୍ରସ୍ଥ କେତେ ହବ? ଦୈର୍ଘ୍ୟ 3 ସେମି ଗୁଣନ ପ୍ରସ୍ଥ 3 ସେମି। ଆଚ୍ଛା, କ୍ଷେତ୍ରଫଳ କେତେ ହବ? ଆଗରୁ ଯୋଉ ଆୟତଚିତ୍ର ଅନୁସାରେ ଦୈର୍ଘ୍ୟ ପ୍ରସ୍ଥ, ସେମିତି କେତେ ହବ ପିଲେ? 3 ତିରିକି 9, 9 ବର୍ଗ ସେମି ହେଲା ନା? ହଁ, ସେମିତି EFGH ତାର କେତେ ପିଲେ? ଦୈର୍ଘ୍ୟ କେତେ? EFEH ହେଉଛି ଦୈର୍ଘ୍ୟ କେତେ? 1 ସେମି, 2 ସେମି, 3 ସେମି, 4 ସେମି, 4 ସେମି। ଆଉ ପ୍ରସ୍ଥ କେତେ ପିଲେ? 1 ସେମି, 2 ସେମି, 3 ସେମି, 4 ସେମି, 4 ସେମି। ଆଉ ପିଲେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ? ଦୈର୍ଘ୍ୟ 4 ସେମି, ପ୍ରସ୍ଥ 4 ସେମି। ଦୈର୍ଘ୍ୟ 4 ସେମି ଗୁଣନ ପ୍ରସ୍ଥ 4 ସେମି ସମାନ କେତେ ହବ? କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ଜାଣିଛୁ, 4 ଚଉ 16 ବର୍ଗ ସେମି। ବୁଝିଲେ ପିଲେ? ସେମିତି ଆଉ ବଡ଼ ଚିତ୍ରଟା ଅଛି MNOP, ତାହାର ଦୈର୍ଘ୍ୟ କେତେ ପିଲେ? ଏଠି ଦେଖ, ଲେଖିଲି 7 ସେମି। କେତେ? 7 ସେମି। ଆଉ ପ୍ରସ୍ଥ କେତେ ପିଲେ? 7 ସେମି। MN ହେଉଛି ପ୍ରସ୍ଥ 7 ସେମି। ସେ ଅନୁସାରେ ଦୈର୍ଘ୍ୟ ପ୍ରସ୍ଥ କେତେ ହବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଦେଖ, 7 ସେମି ଗୁଣନ 7 ସେମି କେତେ ହେଲା ପିଲେ? ଗୁଣ ଦେଲେ 7 7 49 ବର୍ଗ ସେମି, ଯାହାକି ପୂର୍ବରୁ ଆମେ ଏଠି ଘର ଅନୁସାରେ କରିକିରି ହିସାବ କରୁଥିଲେ। ଦେଖ, ABCD କେତେ ପିଲା ଆସିଲା? 9 ବର୍ଗ ସେମି, 9 ବର୍ଗ ସେମି ଆସିଲା କି ନାହିଁ? EFGH 16କୁ 16 ବର୍ଗ ସେମି ଆସିଲା କି ନାହିଁ? MNOP 49 49 ବର୍ଗ ସେମି ଆସିଲା କି ନାହିଁ? ଠିକ ଆସିଲା ତ? ତାହେଲେ ଆମେ କ'ଣ କହିପାରିବା ପିଲେ? ବର୍ଗକ୍ଷେତ୍ରର ଗୁଣନ ପ୍ରସ୍ଥ ବା ବାହୁ ଗୁଣନ ବାହୁ ସମାନ କ୍ଷେତ୍ରଫଳ ହେବ କି ନାହିଁ? ହେବ। ସେଇ ସିଦ୍ଧାନ୍ତଟା ବର୍ତ୍ତମାନ ମୁଁ ଏଠି ଲେଖୁଛି। ଦେଖ ପିଲେ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ତାର ବାହୁ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ତାର ବାହୁ 1 ସେମି ହୁଏ, ତେବେ କ୍ଷେତ୍ରଫଳ 1 ବର୍ଗ ସେମି ନାଇଁ କି ହବ? ଆଗରୁ ଜାଣିଛ। ତାପରେ ସୂତ୍ର ଆଡ଼କୁ ଯିବା ଆମେ ଟିକେ। ସୂତ୍ର ଆଡ଼କୁ ମୁଁ ଯୋଉ କହିଲି ବାହୁ ଗୁଣନ ବାହୁ କ୍ଷେତ୍ରଫଳ କହିଥିଲି ନା, ସେଇ ହିସାବରେ ଲେଖିବା। ବାହୁ ଗୁଣନ ବାହୁ ସମାନ କ୍ଷେତ୍ରଫଳ। କାହିଁକି ଲେଖିଲି ନା, ଆମେ ପ୍ରକୃତରେ କ୍ଷେତ୍ରଫଳକୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଲେଖିବା, କିନ୍ତୁ ବର୍ଗକ୍ଷେତ୍ର ଭାବିବା ଯେହେତୁ ଦୈର୍ଘ୍ୟ ପ୍ରସ୍ଥ ସମାନ, ତାକୁ ଆମେ ପ୍ରତ୍ୟେକ ବାହୁ ଯଦି ନେବା ବାହୁ ଗୁଣନ ବାହୁ କହିପାରିବା। ହଁ, ସେଇ ହିସାବରେ ଆମେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ମାନେ ବାହୁ ଗୁଣନ ବାହୁ ବର୍ଗ ଏକକ। ମନେ ରଖ ପିଲେ, ତାକୁ ଟିକେ ଓଲଟେଇ ଦେବା ପିଲେ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ବର୍ଗ ଏକକ। ବର୍ଗ ଏକକ, ବର୍ଗ ଏକକ ଜାଣିପାରୁଛ? ଯଦି ସେମି ଯଦି ନେବା ଗୋଟେ ବାହୁ, ବର୍ଗ ସେମି ହବ। ଯଦି ମିଟର ଯଦି ନେବା, ତାର କ୍ଷେତ୍ରଫଳ ବର୍ଗ ମିଟର ହବ। ଯଦି କିଲୋମିଟର ଯଦି ନେବା ଗୋଟେ ବାହୁ, ତାର କ୍ଷେତ୍ରଫଳ ବର୍ଗ କିଲୋମିଟର। ଏଇଟା ହେଉଛି ବର୍ଗ ଏକକ, ନାଇଁ କି? ଏବେ ଆସ ପିଲେ, ମୁଁ ଆଗରୁ ଗୋଟେ ବର୍ଗ ଆକୃତି କାଗଜ ଖଣ୍ଡି ଏଇଟା ତିଆରି କରିଛି, ତାର କ୍ଷେତ୍ରଫଳ ବର୍ତ୍ତମାନ ନିର୍ଣ୍ଣୟ କରିବେ। ଆସ ଦେଖ, ଏଇଟା ହେଉଛି ଦେଖ ବର୍ଗ ଆକୃତି କାଗଜ ଖଣ୍ଡି, ନାଇଁ କି? ଆର କ୍ଷେତ୍ରଫଳ ନେବା। ଆଚ୍ଛା ପିଲେ, ତୁମକୁ ଯୋଉଟା କହିଥିଲି ନା, ଆଉ ଟିକେ ଏଇଠି ଦେଖ, ଭଲ ଦେଖ, ଏଇଟା କ'ଣ ଲେଖା ହେଇଛି? ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ହୋଇଥିବାରୁ ତାହାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ ବଦଳରେ ବାହୁ ଗୁଣନ ବାହୁ ବର୍ଗ ଏକକ ଲେଖିପାରିବା। ଏଠି ଟିକେ ତମକୁ ମନେ ରଖିବାକୁ ପଡ଼ିବ। ଆଚ୍ଛା, କ୍ଷେତ୍ରଫଳ ଯଦି ନିର୍ଣ୍ଣୟ କରିବାକୁ ପଡ଼ିବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ମାପିବାକୁ ପଡ଼ିବ କ'ଣ ବାହୁ କେତେ ଅଛି। ତାର ପ୍ରତ୍ୟେକ ବାହୁ ସମାନ ତମେ ଜାଣିଛ। ପ୍ରତ୍ୟେକ ବାହୁ ସମାନ ଯେହେତୁ ଗୋଟେ ବାହୁ ମାପିଥିଲେ ସମାନ ହେଇଯିବ। ଦେଖ ପିଲେ, ଏଠି ଶୂନ୍ୟ ପାଖ ରଖିଲି। ଦେଖ, ନାଁ ଦେଇଦେବା MNO। ବର୍ଗଚିତ୍ରର ପ୍ରତ୍ୟେକ ବାହୁ ମାପିବା। ଦେଖ ପିଲେ, ଏଇଟା କେତେ ଅଛି ପିଲେ? ଶୂନ୍ୟରୁ ଆରମ୍ଭ କରିବା, ନାଇଁ କି? ଆରମ୍ଭ କଲେ 0, 1, 2, 3, 4, 5, 6, 7, 8, 4 ସମାନ ନା? 8, 8 ସେମି। ଆଉ ଏପଟେ ବି ଚେକ୍ କରିଦେବା। ହଁ, କେତେ ସେମି ଅଛି ଦେଖିବା। 1, 0, 1, 2, 3, 4, 5, 6, 7, 8। ଏଟା ମଧ୍ୟ କେତେ ଅଛି ପିଲେ? 8 ସେମି। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ କହିପାରିବ ପିଲେ? କେତେ ହେବ? ବାହୁ ଗୁଣନ ବାହୁ ଆମେ ଜାଣିଛୁ କେତେ। କ'ଣ କରିବା ହେଲେ 8 ସେମି ଗୁଣନ 8 ସେମି, ତାହେଲେ କେତେ ହେବ? 64 ବର୍ଗ ସେମି। ବର୍ଗ ହେଲେ କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ ସମାନ 8 ସେମି ଗୁଣନ 8 ସେମି, କେତେ ହେବ ପିଲେ? 8 ଅଷ୍ଟା 64 ବର୍ଗ ସେମି। ଏଠି ଗୋଟେ ମନେ ରଖ ପିଲେ, କ୍ଷେତ୍ରଫଳ ଯେତେବେଳେ ବାହାର କଲେ ମଧ୍ୟ ନିଶ୍ଚିତ ହେବ ଯେ କ୍ଷେତ୍ରଫଳଟି ବର୍ଗ ଏକକରେ ହିଁ ଲେଖାଯିବ। ମାନେ କ'ଣ? ବର୍ଗ ସେମି, ବର୍ଗ ମିଟର, ବର୍ଗ କିଲୋମିଟର ଇତ୍ୟାଦି ଇତ୍ୟାଦି। ଠିକ ଅଛି? ହଁ, ବର୍ତ୍ତମାନ କ'ଣ, ଆଜି କ'ଣ ଶିଖିଲେ ପିଲା? ଆଜି କ'ଣ ଶିଖିଲ ତୁମେ? ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର ମାଧ୍ୟମରେ ଶିଖିଲ। ଆଉ କ୍ଷେତ୍ରଫଳ ଲେଖିଲା ବେଳେ ବର୍ଗ ଏକକରେ ହିଁ ଲେଖିବ। ଆଉ ପ୍ରତ୍ୟେକ ବର୍ଗଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଯେହେତୁ ସମାନ, ତାକୁ ଆମେ କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ହିସାବରେ ଲେଖିପାରିବା। ପିଲେ, ତୁମକୁ ଅଭ୍ୟାସ କାର୍ଯ୍ୟ ଦେଉଛି, ସେ ଅଭ୍ୟାସ କାର୍ଯ୍ୟଟି ଘରେ କରି ଆସନ୍ତାକାଲି କ୍ଲାସରେ ମୋତେ ଦେଖେଇବ। ଦେଖ, ଏ ପ୍ରଥମ 1 ନମ୍ବରରେ ତିନିଟା ପ୍ରଶ୍ନ ଦେଇଛି, ଆଉ 2 ନମ୍ବର ଆଉ 3 ନମ୍ବର ପୁରା ସହଜ ପ୍ରଶ୍ନ ଦେଇଛି, ତୁମେ ଆରାମରେ ବୁଝିପାରିବ। ଧନ୍ୟବାଦ।